ଭ୍ୟାନ୍ ପହଞ୍ଚିଲା ପଦ୍ମପୁର। ବରଗଡ଼ ଜିଲ୍ଲା ପଦ୍ମପୁର ସହରର ମାରୱାଡ଼ି ଧର୍ମଶାଳାକୁ ଗୋଟିଏ ଦିନ ପାଇଁ ପହଞ୍ଚିଛି ମୋବାଇଲ କ୍ୟାନସର ଡିଟେକ୍ସନ ଭ୍ୟାନ୍। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ମାରୱାଡ଼ି ଯୁବ ମଞ୍ଚର ସଦସ୍ୟମାନେ ଡାକ୍ତରୀ ଟିମ୍କୁ ସହଯୋଗ କରିଥିଲେ। 35ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜ ନାମ ପଞ୍ଜୀକରଣ କରି ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଯାଞ୍ଚ କରାଇଥିଲେ। ଯୁବମଞ୍ଚର ସଭାପତି ସୋମନାଥ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ବାଲକୋ ମେଡିକାଲ କଲେଜର ଡାକ୍ତର ଶ୍ରେୟସ ରେଡ୍ଡି ଓ ତାଙ୍କ ଟିମ୍ ଏହି କ୍ୟାମ୍ପ ପରିଚାଳନା କରିଥିଲେ। Bureau report, Rainbow Media.